ନ୍ୟୁଜ୍ରେ ନକଲି ଟଙ୍କା ନେଇ ଖବର ଆପଣମାନେ ଅନେକ ଥର ଶୁଣିଥିବେ, କିନ୍ତୁ ଆପଣଙ୍କୁ ଜଣାଅଛି କି ଯେ ଭାରତ ସରକାର ଏହି ଅସଲି ଟଙ୍କାକୁ କିଭଳି ଭାବରେ ଛାପେ, ଏହା କେଉଁଠି କେଉଁଠି ଛପାଯାଏ ଏବଂ ଏଥିପାଇଁ କେଉଁ ସ୍ପେଶାଲ ଇଙ୍କ ବ୍ୟବହାର କରାଯାଏ, ଯାହା ନକଲି ଟଙ୍କା ବନାଉଥିବା ଲୋକଙ୍କ ପାଖରେ ନଥାଏ? କେବଳ ସେତିକି ନୁହେଁ, ଏହି ଇଙ୍କ ଦ୍ୱାରା ଅସଲି ଓ ନକଲି ଟଙ୍କା ମଧ୍ୟ ଚିହ୍ନଟ କରାଯାଏ। ଯଦି ଆପଣ ମଧ୍ୟ ଏହି ପ୍ରକ୍ରିୟା ବିଷୟରେ ଜାଣିବାକୁ ଚାହାନ୍ତି କି ଟଙ୍କା କିପରି ଭାବରେ ପ୍ରସ୍ତୁତ ହୁଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଛାପିବାର ପ୍ରୋସେସ୍ ଫୁଲ୍ ଡିଟେଲ୍ସରେ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାରତରେ ଟଙ୍କା ଛାପିବା ପାଇଁ ମୋଟ ଚାରୋଟି ପ୍ରିଣ୍ଟିଂ ପ୍ରେସ୍ ରହିଛି, ଯାହା ନାସିକ, ଦେୱାସ, ମୈସୁର ଓ ପଶ୍ଚିମବଙ୍ଗର ସାଲବୋନିରେ ଅବସ୍ଥିତ, ଯେଉଁଠି ଟଙ୍କା ଛପାଯାଏ। ଏଠାରେ ଦେୱାସର ବ୍ୟାଙ୍କ ନୋଟ୍ ପ୍ରେସ୍ ଓ ନାସିକର କରେନ୍ସି ନୋଟ୍ ପ୍ରେସ୍ ଭିତ୍ତ ମନ୍ତ୍ରାଳୟ ଅଧୀନରେ ଥିବା ସିକ୍ୟୁରିଟି ପ୍ରିଣ୍ଟିଂ ଓ ମିଣ୍ଟିଂ କର୍ପୋରେସନ ଅଫ୍ ଇଣ୍ଡିଆରେ ଚାଲିଥାଏ। ଟଙ୍କା ବନେଇବା ପାଇଁ ଏକ ବିଶେଷ ପ୍ରକାରର ଇଙ୍କ ବ୍ୟବହାର କରାଯାଏ, ଯାହା ସୁଇଜରଲ୍ୟାଣ୍ଡର ଏକ କମ୍ପାନୀ ତିଆରି କରେ। ଏହି କମ୍ପାନୀ ଭାରତ ସହିତ ଅନ୍ୟ ଦେଶକୁ ମଧ୍ୟ ଇଙ୍କ ଯୋଗାଇଥାଏ। ଟଙ୍କା ତିଆରି ପାଇଁ ଯେଉଁ କାଗଜ ବ୍ୟବହାର ହୁଏ, ତାହା ପାଇଁ ଏକ ମିଲ୍ ଭାରତର ହୋଶଙ୍ଗାବାଦରେ ଅବସ୍ଥିତ, ଯେଉଁଠି ଟଙ୍କା ଓ ଷ୍ଟାମ୍ପ ପାଇଁ କାଗଜ ତିଆରି କରାଯାଏ। ହେଲେ ଭାରତର ପ୍ରଧାନମନ୍ତ୍ରୀ ଆଗରୁ ଏହା ପାଇଁ ଦେଶୀ ଇଙ୍କ ଓ କାଗଜ ତିଆରି କରିବାକୁ କହୁଥିଲେ। ହେଲେ ଏବେ ମଧ୍ୟ ଭାରତର ଅଧିକାଂଶ ଟଙ୍କା ପାଇଁ କାଗଜ ଜାପାନ ଓ ୟୁକେରୁ ଅଣାଯାଏ। ଯଦି ଆମେ ଆରବିଆଇର ତଥ୍ୟ ଦେଖିବା, ତେବେ ଆରବିଆଇ କହୁଛି ଯେ 80% ଟଙ୍କା ଏଯାଏଁ ବିଦେଶୀ କାଗଜ ଉପରେ ଛପାଯାଇଛି। ସ୍ଥାୟୀ ଭାବରେ ବ୍ୟାଙ୍କ ନୋଟ୍ ଜାରି କରିବା ଆରମ୍ଭ କରିଥିବା ପ୍ରଥମ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ଇଂଲଣ୍ଡ। ସାଙ୍ଗମାନେ, ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଥିବ ଯେ ଭାରତରେ ପ୍ରଥମେ କେବେ ଟଙ୍କା ଛପାଯାଇଥିଲା? ତ ଦେଖନ୍ତୁ, ପ୍ରଥମ ଥର 1962 ମସିହାରେ ବ୍ରିଟିଶ ସରକାର ଏହା ଛାପିଥିଲେ ଆଉ ଏହା ୟୁକେର ଏକ କମ୍ପାନୀ ଦ୍ୱାରା ହେଇଥିଲା। ତାପରେ ବହୁ ବର୍ଷ ପରେ 1920 ମସିହାରେ ବ୍ରିଟିଶ ସରକାର ଭାରତରେ ଟଙ୍କା ଛାପିବା ନିଷ୍ପତ୍ତି ନେଲେ। ଏବେ ଆସନ୍ତୁ ଜାଣିନେବା ଯେ ବିଦେଶରୁ ଭାରତକୁ ଆସୁଥିବା ଏହି କାଗଜ ଉପରେ ଟଙ୍କା କିପରି ଛପାଯାଏ। ଟଙ୍କା ଛପାଇବା ପ୍ରକ୍ରିୟାରେ ସବୁଠୁ ପ୍ରଥମେ ଏହି କାଗଜକୁ ଏମିତି ମେସିନରେ ଲଗାଯାଏ ଏବଂ ସେଠାରୁ ମେସିନ୍ ଦ୍ୱାରା ଭଲ ଏବଂ ଖରାପ ନୋଟ ଗୁଡ଼ିକୁ ଅଲଗା କରିଦିଆଯାଏ। ତାପରେ ପାଳି ଆସେ ଟଙ୍କା ଉପରେ ନମ୍ବରିଂ କରିବାର, ଯେଉଁ ପ୍ରକ୍ରିୟାରେ ଏହି ଟଙ୍କା ଉପରେ ନମ୍ବର ଦିଆଯାଏ। ଯେତେବେଳେ ଏହି ସବୁ ପ୍ରକ୍ରିୟା ଶେଷ ହୋଇଯାଏ, ସେତେବେଳେ ଗୋଟାଏ ଟଙ୍କାକୁ ନେଇ ଯାଞ୍ଚ କରାଯାଏ ଯେ ସବୁକିଛି ଭଲ ଭାବରେ ପ୍ରିଣ୍ଟ ହେଇଛି କି ନାହିଁ। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିପାରେ ଯେ ଖରାପ ଟଙ୍କା ଗୁଡ଼ିକୁ କ'ଣ କରାଯାଏ? ତ ଦେଖନ୍ତୁ, ଏହି ଖରାପ ହେଇଯାଇଥିବା ଟଙ୍କା ଗୁଡ଼ିକୁ ବ୍ୟାଙ୍କରେ ଜମା କରାଯାଏ, ଯେଉଁଠାରୁ ବ୍ୟାଙ୍କ ଦ୍ୱାରା ଏହି ଟଙ୍କା ଗୁଡ଼ିକୁ ମୁଖ୍ୟାଳୟକୁ ପଠାଯାଏ ଏବଂ ସେଠାରେ ଖରାପ ହୋଇଯାଇଥିବା ନୋଟ ଗୁଡ଼ିକୁ ଆଉ ଥରେ ଯାଞ୍ଚ କରାଯାଏ ଏବଂ ସେମାନଙ୍କ ସ୍ଥାନରେ ଏକ ନୂଆ ନୋଟ ଛପାଯାଏ। ଏବେ ଯେତେବେଳେ ଟଙ୍କା ବିଷୟରେ ଏତେ କଥା ହେଉଛେ, ଆପଣଙ୍କ ମନରେ ଏହି ପ୍ରଶ୍ନ ନିହାତି ଆସିପାରେ ଯେ ଏହି ଟଙ୍କା ଛାପିବାରେ ଖର୍ଚ୍ଚ କେତେ ହୁଏ? ତ ଦେଖନ୍ତୁ, 10 ଟଙ୍କା ନୋଟ ଛାପିବାକୁ 96 ପଇସା ଖର୍ଚ୍ଚ ହୁଏ ଆଉ 50 ଟଙ୍କା ପାଇଁ 1 ଟଙ୍କା 13 ପଇସା ଖର୍ଚ୍ଚ ହୁଏ। ଏଥିସହିତ 100 ଟଙ୍କା ପାଇଁ 1 ଟଙ୍କା 77 ପଇସା ଖର୍ଚ୍ଚ ହୁଏ ଆଉ ଶେଷରେ 500 ଟଙ୍କା ପାଇଁ 2 ଟଙ୍କା 29 ପଇସା ଖର୍ଚ୍ଚ ହୁଏ। କିନ୍ତୁ କଏନ୍ ବା ମୁଦ୍ରା ବନେଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୁଏ, କାରଣ ଏହା ଧାତୁରେ ବନାଯାଏ। 1 ଟଙ୍କା କଏନ୍ ପାଇଁ 1 ଟଙ୍କା 11 ପଇସା ଖର୍ଚ୍ଚ ହୁଏ, ମାନେ ସେଇ ଟଙ୍କା ଠାରୁ ଅଧିକ ଖର୍ଚ୍ଚ ହୁଏ। 5 ଟଙ୍କିଆ କଏନ୍ ପାଇଁ 3 ଟଙ୍କା 69 ପଇସା ଖର୍ଚ୍ଚ ହୁଏ। ଏଥିସହିତ 10 ଟଙ୍କା କଏନ୍ ପାଇଁ 5 ଟଙ୍କା 54 ପଇସା ଖର୍ଚ୍ଚ ହୁଏ। ତେବେ ଆରବିଆଇ କେବଳ ନୋଟ୍ କାହିଁକି ଛାପୁନି? ଏହାର କାରଣ ହେଉଛି ସିକ୍କା, ଯାହାକୁ ମୁଦ୍ରା କୁହାଯାଏ, ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥାଏ, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରାଯାଇପାରିବ। କିନ୍ତୁ ନୋଟ୍ ଏତେ ଦୀର୍ଘ ସମୟ ଚାଲିନଥାଏ, ଫାଟିଯାଏ କିମ୍ବା ପୁରୁଣା ହେଇଯାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଲିମିଟରେ ଟଙ୍କା ଛପାଯାଇପାରିବ। କୌଣସି ଦେଶ ତା ଇଚ୍ଛା ଅନୁସାରେ ନୋଟକୁ ଛାପି ପାରିବ ନାହିଁ। ଏହି କାମ ଅର୍ଥନୀତିର ଗତି, ଜିଡିପି ଓ ମିନିମମ୍ ରିଜର୍ଭ ଉପରେ ନିର୍ଭର କରେ। ଭାରତରେ ଏହି ପ୍ରଣାଳୀ 1957 ମସିହାରୁ ଚାଲି ଆସୁଛି। ତେବେ ଯଦି କୌଣସି ଦେଶ ଅମାନିଆ ଭାବରେ ଅଧିକ ନୋଟ ଛାପେ, ତାହେଲେ କ'ଣ ହେବ? ଯଦି କୌଣସି ଦେଶ ନିୟମ ଛାଡ଼ି ବେଶୀ ନୋଟ ଛାପିଦିଏ, ତେବେ ସେ ଦେଶର କରେନ୍ସି ମୂଲ୍ୟ କମିଯିବ, ବଜାରରେ ବହୁତ ମହଙ୍ଗାଇ ଦେଖିବାକୁ ମିଳିବ ଆଉ ସେଇ ଦେଶର ଅର୍ଥନୀତି ତଳକୁ ଚାଲିଯିବ। ଲୋକଙ୍କ ପାଖରେ ଟଙ୍କା ତ ଥିବ, ହେଲେ ସାମାନ୍ୟ ଜିନିଷ ମିଳୁନଥିବ। ଏଥିସହିତ ଚାଲନ୍ତୁ ଜାଣିବା ନୋଟ କିପରି ଲୋକଙ୍କ ପାଖରେ ପହଞ୍ଚେ, ମାନେ ଆମ ପାଖରେ କିପରି ପହଞ୍ଚେ। ନୋଟ ଛାପିବା ପରେ ଏହାକୁ ଆରବିଆଇଙ୍କ ବିଭିନ୍ନ ଶାଖାକୁ ପଠାଯାଏ ଆଉ ସେଠାରୁ ଏହା ବିଭିନ୍ନ ବ୍ୟାଙ୍କରେ ସର୍କୁଲେଟ୍ କରାଯାଏ। ଏହାପରେ ଏହି ନୋଟ ଆମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥାଏ। ଆଶା କରୁଛି ଏହି ଭିଡ଼ିଓ ଦେଖିକି ନୋଟ ଛାପିବା ବିଷୟରେ ସମସ୍ତ ଛୋଟ ବଡ଼ ତଥ୍ୟ ଆପଣ ଜାଣିପାରିଥିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତା ଭିଡ଼ିଓରେ ଆପଣମାନଙ୍କ ସହ ଏକ ନୂଆ ବିଷୟରେ ଦେଖାହେବ। ତେବେ ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।